ଏବେ ଓଡ଼ିଶାରେ ହେବ ତିନି ଅର୍ଥନୈତିକ ଜୋନ୍, ବଢ଼ିବ ଆର୍ଥିକ କାରବାର। ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବାକୁ ସରକାର ବଡ଼ ଯୋଜନା କରୁଛନ୍ତି। ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପକୁ ମିଶାଇ ହେବ ଗୋଟିଏ ଜୋନ୍। ରାଜ୍ୟରେ ତିନି ଅର୍ଥନୈତିକ ଜୋନ୍ କରିବାକୁ ସ୍ୱତନ୍ତ୍ର ପ୍ଲାନ୍ ରଖିଛନ୍ତି ରାଜ୍ୟ ସରକାର। ଏନେଇ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। କ୍ୱାଡ୍ ସିଟି ପ୍ରୋଗ୍ରାମ ଜରିଆରେ ସୁନାବେଡ଼ା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇ ଦ୍ୱିତୀୟ ଜୋନ୍ କରାଯିବ। ସେହିପରି ଉତ୍ତରରେ ବି ରାଉରକେଲା, କେନ୍ଦୁଝର, ବଡ଼ବିଲକୁ ନେଇ ହେବ ତୃତୀୟ ଜୋନ୍। ଯେଉଁ ସହରଗୁଡ଼ିକ ରାଜ୍ୟର ଜିଡିପିରେ ପ୍ରମୁଖ ଦାୟିତ୍ୱ ଗ୍ରହଣ କରୁଛନ୍ତି, ସେହି ସହରମାନଙ୍କୁ ନେଇ ଅର୍ଥନୈତିକ ଜୋନ୍ ପ୍ରସ୍ତୁତ କରାଯିବ। କେବଳ ସହରାଞ୍ଚଳ ବୃଦ୍ଧି ନୁହେଁ, ବରଂ ରାଜ୍ୟର ଅର୍ଥନୈତିକ କାରବାର ବୃଦ୍ଧି କରିବା ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କ ଏକ ଅନ୍ତରୀଣ କମିଟି ଏବଂ ନୀତି ଆୟୋଗର ସମନ୍ୱୟରେ ଏହି କ୍ୱାଡ୍ ସିଟି ଯୋଜନା ଆଗକୁ ବଢ଼ିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।